ଆଜିଠାରୁ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା ଓ ଏକ୍ସପ୍ରେସ୍ ଭଡ଼ା କିଲୋମିଟର ପିଛା 3 ପଇସା ଲେଖାଏଁ ବୃଦ୍ଧି ହେବା ସହ ଡିଲକ୍ସ ଭଡ଼ା 6 ପଇସା ଓ ଏସି ଡିଲକ୍ସ ବସ୍ ଭଡ଼ା 6 ପଇସା ଏବଂ ସୁପର ପ୍ରିମିୟମ ବସ୍ ଭଡ଼ା 9 ପଇସା ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ା 92 ପଇସାକୁ ବୃଦ୍ଧି ପାଇଛି। ପୂର୍ବରୁ ଏହା 89 ପଇସା ଥିଲା। ସେହିଭଳି ଏକ୍ସପ୍ରେସ୍ ଭଡ଼ା 93ରୁ 96 ପଇସାକୁ ବଢ଼ିଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 29 ପଇସାରୁ 1 ଟଙ୍କା 35 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 57 ପଇସାରୁ ବଢ଼ି 1 ଟଙ୍କା 63 ପଇସା। ସୁପର ପ୍ରିମିୟମ ବସ୍ ଭଡ଼ା 2 ଟଙ୍କା 44 ପଇସାରୁ ବଢ଼ି 2 ଟଙ୍କା 53 ପଇସା ହୋଇଛି। କାବୁଲରୁ ଇସଲାମାବାଦ ଯାଉଥିବା ବିମାନ ଭଡ଼ା କମାଇବାକୁ କହିଛି ତାଲିବାନ। ଯଦି ଭଡ଼ା ନ କମାଯାଏ, ତେବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନକୁ ଆଫଗାନିସ୍ତାନରେ ଲ୍ୟାଣ୍ଡ ହେବାକୁ ଦିଆଯିବନି ବୋଲି ଚେତାବନୀ ଦେଇଛି। ଆଫଗାନିସ୍ତାନ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏକ ନୋଟିସ୍ ପ୍ରକାଶ କରାଯାଇଥିଲା। ଏଥିରେ କୁହାଯାଇଥିଲା, ପିଆଇଏ ଯାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଟିକେଟ୍ ବାବଦକୁ ନେଉଥିବା ଅଭିଯୋଗ ଆସିଛି। କାବୁଲରୁ ଇସଲାମାବାଦକୁ ଏବେ $2500 ଅର୍ଥାତ୍ 1,88,000 ଟଙ୍କା ପଡୁଛି। ପୂର୍ବରୁ ଏହା 120ରୁ 150 ଡଲାର ଅର୍ଥାତ୍ 11,000 ଟଙ୍କା ପଡୁଥିଲା। ରାଜ୍ୟରେ ସ୍କୁଲ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ଅଛି। କରୋନା ସମ୍ପୂର୍ଣ୍ଣ ଭାବେ ଯାଇନଥିବା ଆଜି ଡିଏମ୍ଇଟି କହିଛନ୍ତି। ଏଣୁ ସ୍କୁଲ ଖୋଲିବା ପୂର୍ବରୁ ଆମେ ଦେଖିବୁ ଯେମିତି ସବୁ ଶିକ୍ଷକ ଦୁଇ ପାନ ଟିକା ନେଇଥିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାମ କରିବେ। ଯେଉଁଠି ଛାତ୍ରଛାତ୍ରୀଙ୍କ ଭିତରେ ସାମାନ୍ୟ ଲକ୍ଷଣ ଦିଆଯିବ, ତାଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ନେଇ ଗୁରୁତ୍ୱ ଦିଆଯିବ। ମୁଖ୍ୟମନ୍ତ୍ରୀ ସବୁ ସମୟରେ ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। ମହାକାଶ କେନ୍ଦ୍ର ନିର୍ମାଣ ନିମନ୍ତେ ଗତ ରାତି ପ୍ରାୟ 12ଟା 25 ମିନିଟ୍ ସମୟରେ ଚୀନ ତିନି ଜଣ ମହାକାଶଚାରୀଙ୍କୁ ଏକ 6 ମାସିଆ ଅଭିଯାନରେ ସେନଝୌ 13 ନାମକ ରକେଟରେ ମହାଶୂନ୍ୟକୁ ପ୍ରେରଣ କରିଛି। ଏଥିରେ ଦୁଇ ଜଣ ପ୍ରବୀଣ ମହାକାଶଚାରୀ ଓ ଜଣେ ମହିଳା ରହିଛନ୍ତି। ମହାକାଶ କେନ୍ଦ୍ର ନିର୍ମାଣ ନିମନ୍ତେ ମାନବ ଓ ସାମଗ୍ରୀ ନେଇ ଯାତ୍ରା କରିବାରେ ସେନଝୌ 13 ହେଉଛି ପଞ୍ଚମ ଅଭିଯାନ। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ନୂଆ ଏସ୍ଓପି। ସ୍କୁଲ ଖୋଲିବା ପୂର୍ବରୁ ପରିଚାଳନା କମିଟି ସହ ଆଲୋଚନା ହେବ ଓ ବିପଦ ସଂକୁଳ ସ୍ପଷ୍ଟ ଚିହ୍ନଟ କରିବେ କର୍ତ୍ତୃପକ୍ଷ। ବିଦ୍ୟାଳୟ ପରିଷ୍କାର କରିବାକୁ ଅଭିଭାବକ ଓ ପଞ୍ଚାୟତରାଜ ସଦସ୍ୟଙ୍କ ସହଯୋଗ ନିଆଯାଇପାରିବ। ବିଦ୍ୟାଳୟରେ କରୋନା କଟକଣା ବାଧ୍ୟତାମୂଳକ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ବ୍ଲକ ଶିକ୍ଷା ଅଧିକାରୀ।